ମୋର ମାନ ସମ୍ମାନ ପଳେଇଲା, ମୋର ପରିବାର ବି ମାନ ସମ୍ମାନ ଚାଲିଗଲା। ଏ ଜନ୍ମରେ ଆଉ ଆମେ ଆମ ମାନ ସମ୍ମାନକୁ ପାଇପାରିବୁନି। ସମୟ ବଡ଼ ବଳବାନ, ଆମେ ଭବିଷ୍ୟତରେ ମିଶି ରହିପାରିବୁ, କିନ୍ତୁ ଏବେ କିଛି କହିପାରିବିନି। ଘର ଭିତର କଥା ଆଣି ପଦାରେ ଡ୍ରାମା କରିବାର କ'ଣ ଆବଶ୍ୟକ ଥିଲା ବୋଲି ସୁମିତ୍ ଅଭିମାନ ଓ କ୍ଷୋଭରେ କହିଛନ୍ତି। ମୋର ମାନସିକ ସ୍ଥିତି ଠିକ୍ ନାହିଁ, ଦୟାକରି ଆଉ କିଛି କହିପାରିବିନି ବୋଲି ସୁମିତ୍ କହିଥିଲେ। ଗତ କିଛିଦିନ ହେଲା ସୁମିତ୍ କେଉଁଠି ଲୁଚିଥିଲେ କାହାକୁ ଜଣାନଥିଲା। ନିଜ କାର୍ଯ୍ୟରେ ବି ଯୋଗ ଦେଉନାହାନ୍ତି। ଆଉ ଆଜି ସିଧା ଯାଇ ପହଞ୍ଚିଛନ୍ତି ହାଇକୋର୍ଟରେ। ଜିଲ୍ଲା ଜଜ୍ ଦେଇଥିବା ନିର୍ଦ୍ଦେଶକୁ ସିଧା ସିଧା ଚ୍ୟାଲେଞ୍ଜ କରିଛନ୍ତି।
ଏତେ ସବୁ ମୋ ପରିବାର ସହିତ ଘଟିଲା, ମୋର ସହିତ ଘଟିଲା, ମୋର ମାନ ସମ୍ମାନ, ମୋର ପରିବାର ମାନ ସମ୍ମାନ ଏତେ ସବୁ ପଳେଇଲା। ମୁଁ ଭାବୁଛି ଏଇଟା ଆଉ ଏ ଜନ୍ମରେ ଆମେ ରିକଭରି କରିପାରିବୁନି। ତା ପାଇଁ ମୋର ମାନସିକ ଅବସ୍ଥା ବହୁତ ଖରାପ। ଏସବୁ ନେଇକି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ତା ପାଇଁ ମୁଁ ଛୁଟିରେ ହେଲେ ଅଛି। ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର, ସେ ଠିକ୍ ଭାବୁନି।
ସୁମିତଙ୍କ ଓକିଲ କହିବା ଅନୁସାରେ ଜିଲ୍ଲା ଜଜ୍ ଦେଇଥିବା ଦୁଇଟି ନିର୍ଦ୍ଦେଶକୁ ଆମେ ଚ୍ୟାଲେଞ୍ଜ କରୁଛୁ। ଉଭୟ ସୁମିତ୍ ଓ ତପସ୍ୱିନୀଙ୍କ ସମ୍ପର୍କ ଖରାପ ଥିବାରୁ ଗୋଟିଏ ଛାତ ତଳେ ରହିବା ଅସମ୍ଭବ ଓ ତପସ୍ୱିନୀଙ୍କ ଭରଣପୋଷଣ ପାଇଁ 17,000 ଟଙ୍କା ଦେବାକୁ କିଭଳି କୋର୍ଟ ଅର୍ଡର କଲେ, ଯାହା ଏକପାଖିଆ ବୋଲି ସୁମିତଙ୍କ ଓକିଲ ସିଧାସଳଖ କହିଛନ୍ତି। ଉଭୟ ସୁମିତ୍ ଓ ତପସ୍ୱିନୀଙ୍କ ଭିତରେ ଅହିନୀକୂଳ ସମ୍ପର୍କ ଥିବା କହି ପାଲଟା ଯୁକ୍ତି ବାଢ଼ିଛନ୍ତି।
ଯେଉଁଟାକି ଦୁଇଟାକ ଅର୍ଡ଼ର ଭୁଲ କରାହେଇଛି ବୋଲି ଆମେ କହୁଛୁ, ଯେଉଁଟାକି ଦୁଇ ଜଣ ଗୋଟେ ଅହି ନକୁଳ, ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଛି, ଗୋଟେ ଛାତ ତଳେ ରହିବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି ମାନ୍ୟବର କୋର୍ଟ, ସେଇଟାକୁ ଆମେ ବିରୋଧ କରୁଛୁ। ଏବଂ ଆଉ ଗୋଟେ ଜିନିଷ ବିରୋଧ କରୁଛୁ, ଯେଉଁଟା ଆପଣ କହୁଛନ୍ତି ଯେଉଁ 17,000 ମେଣ୍ଟେନାନ୍ସର କଥା, କୌଣସି ପ୍ରକାର ହିୟରିଂ ହେଇନି, ସଙ୍ଗେ ସଙ୍ଗେ କେମିତି ଇଣ୍ଟ୍ରିମ୍ ମେଣ୍ଟେନାନ୍ସଟା କୋର୍ଟ ଫିକ୍ସ କରିଦେଲେ, ଯେଉଁଟାକୁ ଆମେ ବିରୋଧ କରୁଛୁ। ଗୋଟେ ଗୋଟେ ଲୋକକୁ ବର୍ଷ ବର୍ଷ ଧରି ଗୋଟେ ଗୋଟେ ଜାଗାରେ ମେଣ୍ଟେନାନ୍ସଟା ଫିକ୍ସ ହେଇପାରୁନି, ହ୍ୱେୟାର ଗୋଟେ ଆପ୍ଲିକେସନଟେ ପଡ଼ୁ ପଡ଼ୁ ମେଣ୍ଟେନାନ୍ସ ଫିକ୍ସ। ତେଣୁ ଏଇଟା ଗୋଟେ ଆର୍ବିଟାରୀ ଅର୍ଡ଼ର, ଗୋଟେ ଇନଫ୍ଲୁଏନ୍ସ ଅର୍ଡ଼ର।
ତପସ୍ୱିନୀ ଏବେ ସୁମିତଙ୍କ ଘରେ ରହୁଛନ୍ତି, ଯାହାକୁ ବିରୋଧ କରି ତପସ୍ୱିନୀଙ୍କ ଶ୍ୱଶୁର ଏବେ ତାଙ୍କ ଘରେ ନ ରହି ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ସୁମିତ୍ ମଧ୍ୟ ବାହାରେ ରହୁଛନ୍ତି। Bureau report, Odisha reporter.